ମହାକାଶରେ ଅବସ୍ଥାପିତ ହେଲା ଉପଗ୍ରହ ଜିସାଟ୍ 29। ଆଜି ସନ୍ଧ୍ୟାରେ ଶ୍ରୀହରିକୋଟା ସତୀଶ ଧୱନ ମହାକାଶ କେନ୍ଦ୍ରରୁ ହୋଇଛି ଜିସାଟ୍ ଉତ୍କ୍ଷେପଣ। ଇସ୍ରୋର ହେଭି ଲିଫ୍ଟ ରକେଟ୍ GSLV MK3 ଏହି ଜିସାଟ୍କୁ କକ୍ଷପଥ ପର୍ଯ୍ୟନ୍ତ ପହଞ୍ଚାଇଛି। ଏହାସହ ଅପହଞ୍ଚ ଇଲାକାରେ ଏବେ ମିଳିପାରିବ ଇଣ୍ଟରନେଟ୍ ସେବା।
ମହାକାଶରେ ଇସ୍ରୋ ପାଇଁ ନୂଆ ମାଇଲଖୁଣ୍ଟ। କକ୍ଷପଥରେ ଅବସ୍ଥାପିତ ହେଲା ଯୋଗାଯୋଗ ଉପଗ୍ରହ। ଆଜି ଆନ୍ଧ୍ରପ୍ରଦେଶର ଶ୍ରୀହରିକୋଟାର ଉତ୍କ୍ଷେପଣ କେନ୍ଦ୍ରରୁ ମହାକାଶକୁ ନୂଆ ପିଢ଼ିର ଯୋଗାଯୋଗ ଉପଗ୍ରହ GSAT-29 ପଠାଇଛି ଇସ୍ରୋ। ପାଗ ଅନୁକୂଳ ଥିବାରୁ ଏହାର ଉତ୍କ୍ଷେପଣରେ କୌଣସି ଅସୁବିଧା ହୋଇନାହିଁ। ଏହା ସହ ଏହି ଉପଗ୍ରହକୁ ମହାକାଶକୁ ବୋହି ନେଇଛି GSLV MK3 rocket. ଏହି ରକେଟ୍ ଆସନ୍ତା 4 ବର୍ଷରେ ଦୁଇଟି ବଡ଼ ଅଭିଯାନରେ ବାହାରିବ। ଚନ୍ଦ୍ରଯାନ 2 ଓ ମାନବ ମହାକାଶ ଅଭିଯାନ ପାଇଁ ଏହି ରକେଟ୍ ହିଁ ବ୍ୟବହାର ହେବ।
This mission is very important mission regarding GSLV Mark III program as well as GSAT satellite series, because this is the second successive successful mission of GSLV launcher, a Mark III launcher, that clearly shows that now the heaviest launcher of India is completed its development flight and entering majestically into this operational groups of launchers of ISRO, that is along with the PSLV and GSLV.
GSAT-29 ଉପଗ୍ରହ ସଞ୍ଚାର କ୍ଷେତ୍ରରେ ଏକ ବିପ୍ଳବ ସୃଷ୍ଟି କରିବ। ଏହା ସହାୟତାରେ ଦୁର୍ଗମ ଅଞ୍ଚଳ ସହ ଯୋଗାଯୋଗ ସ୍ଥାପନ ସମ୍ଭବ ହେବ ଏବଂ ଏହି ଅଭିଯାନର ଜୀବନକାଳ 10 ବର୍ଷ ବୋଲି ଇସ୍ରୋ କହିଛି। ଅନ୍ୟ ଯୋଗାଯୋଗ ଉପଗ୍ରହ ତୁଳନାରେ ଏଥିରେ ଅତ୍ୟାଧୁନିକ ବ୍ୟବସ୍ଥା ରହିଥିବା ଜଣାପଡ଼ିଛି। କେବଳ ସେତିକି ନୁହେଁ, ଏହି GSAT-29ରେ ଲାଗିଥିବା ଉଚ୍ଚ କ୍ଷମତା ସମ୍ପନ୍ନ କ୍ୟାମେରା ଦ୍ୱାରା ଭାରତ ମହାସାଗରରେ ଶତ୍ରୁର ଉପସ୍ଥିତି ଉପରେ ନଜର ରଖାଯାଇପାରିବ। ଜମ୍ମୁ କାଶ୍ମୀର ତଥା ଉତ୍ତର ପୂର୍ବାଞ୍ଚଳରେ ଇଣ୍ଟରନେଟ୍ର ଯୋଗାଯୋଗରେ ଏହି ଉପଗ୍ରହ ବେଶ୍ ସହାୟକ ହେବ।
We have a great journey ahead in increasing the throughput of the vehicle in terms of the launches that has to happen every year. All of you know that we have built a capability of almost 2 to 3 launches per year, but the demand that is coming up is to increase it maybe to 4 or 5 launches per year.
GSAT-29 ଉପଗ୍ରହ 55 ଡିଗ୍ରୀ ପୂର୍ବ ଦ୍ରାଘିମାରେ ଭୂସ୍ଥିର ଭାବେ ଅବସ୍ଥାନ କରିବ। ଏହାର ଓଜନ ପ୍ରାୟ 3423 କିଲୋଗ୍ରାମ ରହିଥିବା ବେଳେ ପୂର୍ଣ୍ଣ କାର୍ଯ୍ୟକ୍ଷମ ହେବାକୁ ଆଉ 2ରୁ 3 ଦିନ ସମୟ ଲାଗିବ ବୋଲି ଇସ୍ରୋ କହିଛି। Bureau report, Kanak news.